କେଉଁ କର୍ମ କରିଲେ ମିଳିଥାଏ କୁକୁର ଜନ୍ମ? ବନ୍ଧୁଗଣ, କୁକୁର ଜନ୍ମ କାହିଁକି ମିଳିଥାଏ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଜୀବନ ସହ ଜଡ଼ିତ ମନୁଷ୍ୟର ମୃତ୍ୟୁ ଯାଏ ଥିବା ବର୍ଣ୍ଣନା ଅବର୍ଣ୍ଣନୀୟ। ମନୁଷ୍ୟର ମୃତ୍ୟୁ ପରେ ହିଁ ତାକୁ ତାର କର୍ମ ଅନୁସାରେ ଫଳ ମିଳିଥାଏ। କିନ୍ତୁ ଧାର୍ମିକ ଅନୁସାରେ ଏହି ତଥ୍ୟ ମିଳିଥାଏ ଯେ ଯେଉଁ ମଣିଷ ବହୁତ ପାପ କରିଥାଏ, ତାକୁ ମନୁଷ୍ୟ ଜନ୍ମ ମିଳେ ନାହିଁ। ତାକୁ ଏପରି ଜନ୍ମ ମିଳିଥାଏ ଯେପରି ସେ ତାର କଷ୍ଟକୁ ଅନ୍ୟ ଜଣକୁ କହିପାରେ ନାହିଁ, କାହା ସହ ନିଜର ଦୁଃଖକୁ ବାଣ୍ଟିପାରେ ନାହିଁ। ଗୋଟିଏ ସମୟରେ ଶ୍ରୀରାମ ଗୋଟିଏ ସଭାରେ ବସିଥିଲେ। ସେତେବେଳେ ସେ ଗୋଟିଏ କୁକୁର ଭୁକିବାର ଆବାଜ ଶୁଣିଲେ। ସେଠାରୁ ସେ ଦ୍ୱାରପାଳକୁ କହି କୁକୁରଟିକୁ ଘଉଡ଼ାଇ ଦେଲେ। ସଭାର ଆରପାଳି ଆସିଲା, ସେଇ କୁକୁର ସେଠାକୁ ଆସି ପୁଣି ଭୁକିବାକୁ ଲାଗିଲା। ଆଉ ଦ୍ୱାରପାଳ ଆସି ମାରିକି ସଭାରୁ ବିଦା କରିଦେଲେ। ତୃତୀୟ ଦିନ ସେଠାରୁ ସେଇ କୁକୁରକୁ ଶ୍ରୀରାମ ବିଦା କଲେ ନାହିଁ। ତାର ଭୁକିବାର କାରଣ ଜାଣିବାକୁ ଚାହିଁଲେ। ଦ୍ୱାରପାଳ ଦ୍ୱାରା ଶ୍ରୀରାମ ତାକୁ ସଭାକୁ ଆଣିବାକୁ ଚାହିଁଲେ। କିନ୍ତୁ କୁକୁରଟି କହିଥିଲା ଯେ ହେ ମହାନ, ମୋତେ ପାପରେ ଜଡ଼ିତ କରାଯାଇଥିବାରୁ ମୁଁ କେଉଁ ସଭା ବା ଗୋଶାଳା, ତୁଳସୀ ବଗିଚା, ମନ୍ଦିର ଆଦି ପବିତ୍ର ସ୍ଥାନକୁ ଯାଇପାରିବି ନାହିଁ। ତୁମେ ଯାଇକି ପ୍ରଭୁ ଶ୍ରୀରାମଙ୍କୁ କହିଦିଅ କି ସେ ନିଜେ ମୋ ସହ ମିଶିବାକୁ ଆସନ୍ତୁ। ସେହି ଦ୍ୱାରପାଳ ଶ୍ରୀରାମଙ୍କୁ ସବୁ କଥା କହିଲା। ଏହା ଶୁଣି ଭଗବାନ ଶ୍ରୀରାମ ସେହି କୁକୁର ପାଖେ ପହଞ୍ଚିଲେ। ସେହି କୁକୁର କହିଲା, ହେ ପ୍ରଭୁ, ଆପଣ ମୋ ପାଇଁ ବଡ଼ କଷ୍ଟ କରିଲେ। ହେ ଭଗବାନ, ମୁଁ କୌଣସି ପାପ କରିନି, କିନ୍ତୁ ଜଣେ ସନ୍ନ୍ୟାସୀ ମୋତେ ପଥରରେ ମାରିଛି, ଯାହାଫଳରେ ମୋର ପାଦ ଖଣ୍ଡିଆ ହୋଇଛି ଏବଂ ମୁଁ ବହୁତ କଷ୍ଟ ପାଉଛି, ଦୁଃଖରେ ପୀଡ଼ିତ ଅଛି। ସେହି ସନ୍ନ୍ୟାସୀକୁ ଶ୍ରୀରାମ ଡାକି ପଚାରିଲେ, କୁହନ୍ତୁ, ଆପଣ କେଉଁ କାରଣରୁ କୁକୁରଟିକୁ ଆଘାତ ଦେଲେ? ସେତେବେଳେ ସନ୍ନ୍ୟାସୀ କହିଥିଲେ ଯେ ହେ ରାଜନ, ମୁଁ ଭିକ୍ଷା ପାଇଁ ଯିବା ସମୟରେ ଏହି କୁକୁରଟି ମୋ ଭିକ୍ଷାକୁ ଛୁଇଁ ଦେଇଥିଲା। ତାହା ମଧ୍ୟାହ୍ନ ସମୟ ଥିଲା। ମୁଁ ମଧ୍ୟ ଭୋକିଲା ଥିଲି। ତାର ଏହି କାରଣ ଯୋଗୁଁ ମୁଁ ତାକୁ ଘଉଡ଼ାଇବାକୁ ଲାଗିଲି। ପଥର ଉଠାଇ ମାରିବାରୁ ତାର ପାଦ ଖଣ୍ଡିଆ ହୋଇଛି। ଶ୍ରୀରାମ ସନ୍ନ୍ୟାସୀଙ୍କୁ କହିଲେ, ଆପଣ ଜଣେ ଜ୍ଞାନୀ, କିନ୍ତୁ ଏ ଜୀବ ଜ୍ଞାନବିହୀନ ପଶୁ ଅଟେ। ତାକୁ ଏପରି କରିବା କଦାପି ଉଚିତ ନୁହେଁ। ପ୍ରଭୁ ଶ୍ରୀରାମ କୁକୁରଟିକୁ କହିଲେ ଯେ ଏହି ବ୍ୟକ୍ତି ଅପରାଧୀ, ତୁମେ ଯାହା ଚାହିଁବ ତାହା କରିପାରିବ। ସେତେବେଳେ କୁକୁରଟି କହିଲା ଯେ ତାଙ୍କୁ ଏକ ରାଜମହଲକୁ ପଠାଇ ଦିଆଯାଉ। ଏହାପରେ ତାଙ୍କୁ ଏକ ସମ୍ବର୍ଦ୍ଧିତ ସହ ରାଜମହଲକୁ ପଠାଇ ଦିଆଗଲା। ଅଯୋଧ୍ୟାବାସୀଙ୍କ ଆଶ୍ଚର୍ଯ୍ୟକୁ ଦେଖି ଶ୍ରୀରାମ କହିଲେ, ସେଇ କୁକୁରଟି ନିଜର କର୍ତ୍ତବ୍ୟ ପାଇଁ ହିଁ ଏହି ଜନ୍ମ ପାଇଛି। ତେଣୁ ସେ ମଧ୍ୟ ଚାହିଁଲା କି ସେହି ସନ୍ନ୍ୟାସୀ କରିଥିବା ଭୁଲ ଯୋଗୁଁ ସେହି ପଦବୀରେ ରହି ସେଠାରେ କୁକୁର ଜନ୍ମ ପାଆନ୍ତୁ।